ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆସନ୍ତୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଏବେ ଆସିକିରି ସକାଳ ହେଇଗଲାଣି ଆଉ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଆମ ସକାଳର ଠାକୁର ପୂଜା କରିବା। ଆଉ ଆସନ୍ତୁ, ଆପଣମାନେ ଦେଖନ୍ତୁ ଆମର ସକାଳ ନିତିଦିନିଆ ଠାକୁର ପୂଜା ଆମେ କେମିତି କରୁ ଆଉ କେଉଁମାନେ କେମିତି କରନ୍ତି ସେଇଟା ବି କହିବେ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ତ ଆମେ ଏମିତି ଭାବରେ ଠାକୁର ପୂଜାଟା କରୁ ଯେମିତି ମୁଁ ଏବେ କରିବି। ଆଉ ଯଦି ଆପଣମାନେ କେଉଁଠି ତ୍ରୁଟି କି ଭୁଲ ରହେ, ଠାକୁର ପୂଜା କାହାର କେଉଁ ପ୍ରକାର ନିୟମ ଆଉ କେତେ ଲୋକ କେତେ କଥା ଜାଣିଥାନ୍ତି, ଆମେ ଯେତିକି ଜାଣିଛୁ ସେଇ ହିସାବରେ ଆମେ ଠାକୁର ପୂଜାଟା କରୁ। ଆଉ ତ ଆପଣମାନେ ନିହାତି କହିବେ ଆଉ କେଉଁଠି କ'ଣ କରିବାକୁ ପଡ଼ିବ କି କେଉଁଠି ଭୁଲ ରହିଲା କ'ଣ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ତ ଚାଲନ୍ତୁ, ଆଜିର ଠାକୁର ପୂଜା ସକାଳର ପୂଜା କରିଦେବା। ଆସନ୍ତୁ ଯିବା ଫୁଲ ତୋଳିବା ପାଇଁ। ଠାକୁର ପୂଜା ଆଗରୁ ତ ଫୁଲ ତୋଳିବା ଆମେ। ଆଉ ବାରିପଟେ ଆମର ଫୁଲ ସବୁ ଲାଗିଛି। ଆସନ୍ତୁ ଯିବା, ଆମେ ଏବେ ଠାକୁର ପୂଜା ପାଇଁ ଫୁଲ ତୋଳିଦେବା। ଆଉ ତାପରେ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ କେମିତି ମୁଁ ଠାକୁର ପୂଜା କରୁଛି ସକାଳର। ଆସନ୍ତୁ, ଆମ ଓଡ଼ିଆ ଘରମାନଙ୍କର ତ ଫାଷ୍ଟ ବାସି କାମ ସରିଲା ପରେ ଆମର ଠାକୁର ପୂଜା। ଆଉ ଠାକୁର ପୂଜା କରିସାରିଲା ପରେ ଯାଇକିରି ଆମର ଯାହା ସବୁ କାମ। ଆଉ ଆସନ୍ତୁ ଟିକେ ପୂଜା କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଫୁଲ ଏବେ ତୋଳିକିରି ଆଣିଦେଇଛି। ଆଉ ଏବେ କାଲିର ଯାହାର ପୂଜା ପୂଜି ଯେଉଁ ଜିନିଷପତ୍ର ଆମର ଅଛି, ଆମେ ସବୁ ତାକୁ ସଫା କରିଦେବା ଆଉ ମାଜିବା ଏବେ। ଏଗୁଡ଼ାକ ସବୁ ମାଜିଦେବା ନେଇକି ଆସନ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମୋର ପିତ୍ତଳ ବାସନ ଯାହା ପୂଜାର ଅଛି ନିତିଦିନିଆ ପୂଜା ପାଇଁ, ସେଗୁଡ଼ାକୁ ସବୁ ମୁଁ ଏବେ ସଫା କରି ନେଉଛି। ଆଉ ମୁଁ ପିତ୍ତଳ ବାସନ ସଫା କରିବା ପାଇଁ ପିତାମ୍ବରୀ ପାଉଡ଼ର ବି ୟୁଜ୍ କରେନି, କାହିଁକିନା ପିତାମ୍ବରୀ ପାଉଡ଼ର ମାଜିଲା ପରେ ହାତ ଖାଇଯାଏ। ଆଉ ମୁଁ ଏଠି ଆମର ସବୁଦିନ ଜାଣିଥିବେ ପାଉଁଶ ଯେଉଁ ଆମର ଚୁଲିରୁ ବାହାର କରାହୁଏ, ଆଉ ସେଥିରେ ମୁଁ ବାସନ ମଜା ଭିମ୍ ସାବୁନ ଆଉ ଟିକେ ଲେମ୍ବୁ ତାକୁ ଚିପୁଡ଼ି ଦିଏ ଆଉ ସେଥିରେ ମୁଁ ବାସନ ସଫା କରିନିଏ। ଆଉ ବାସନ ଯଦି ଆମେ ଡେଲି ସଫା କରିବା, ଠାକୁର ପୂଜାର ଡେଲି ବାସନ ଗୁଡ଼ା ସଫା କଲେ ସେ ଅଟୋମେଟିକ୍ ଭଲ ଦେଖାଯାଏ, ସଫା ଦିଶେ। ଆଉ ତାକୁ ପିତାମ୍ବରୀ ପାଉଡ଼ରର ବି କିଛି ଆବଶ୍ୟକ ନାହିଁ। ତ ଦେଖନ୍ତୁ, ମୋର ବାସନ ଗୁଡ଼ା ସବୁ ମୁଁ ମାଜି ଦେଇଛି। ଆଉ ଏବେ ଆମେ ପୂଜା କରିବା। କିନ୍ତୁ ଏ ବାସନ ଗୁଡ଼ା ମୋର ଏବେ ଚଉଁରା ପୂଜାରେ କିଛି ଆବଶ୍ୟକ ନାହିଁ, ଯାହା ଘର ପୂଜାରେ, ମାନେ ଠାକୁର ପୂଜାରେ। ଆଉ ତ ମୁଁ ଏବେ ଚନ୍ଦନ ଘୋରି ନେବି। ଆଉ ଚନ୍ଦନର ଗୁଣ୍ଡ ଡବା ବି ମିଳେ, କିନ୍ତୁ ଡବା ଗୁଡ଼ା ମୋତେ ତା'ର ସ୍ମେଲ୍ ଭଲ ଲାଗେନି କେବେ ହେଲେ। ତ ଚନ୍ଦନ ଟିକେ ମୁଁ ଘୋରି ନେଉଛି। ଦେଖନ୍ତୁ, ଚନ୍ଦନ ଘୋରିକି ଗୋଟେ ଗିନାକୁ ମୁଁ ବାହାର କରିଦେବି। ଏବେ ଆମେ ଯିବା ଚଉଁରା ପୂଜା କରିବା। ଫାଷ୍ଟ ଆମର ଠାକୁର ପୂଜାରେ ଆମର ମେନ୍ ହେଉଛି ଚଉଁରା ପୂଜା ଆଉ ସୂର୍ଯ୍ୟଙ୍କ ପୂଜା। ସୂର୍ଯ୍ୟକୁ ପାଣି ଦେଇ ଦେଇକିନା ଆମେ ଚଉଁରା ପୂଜା ଷ୍ଟାର୍ଟ କରିବା। କିନ୍ତୁ ଚଉଁରାଟାକୁ ମୁଁ ଫାଷ୍ଟ ଲିପି ଦେଉଛି ଆଉ ତାପରେ ସୂର୍ଯ୍ୟଙ୍କୁ ପାଣି ଦେବା। ଦେଖନ୍ତୁ, ଚଉଁରାକୁ ମୁଁ ଥରେ 2 ଦିନ ଥରେ ମୁଁ ଏଠି ରଙ୍ଗମାଟି ହେଉ ନହେଲେ ଗେରୁ ଲିପି ଦିଏ। କିନ୍ତୁ କାଲି ଯେହେତୁ ଲିପା ହେଇଛି, ତ ଖାଲି ପାଣି ପକାଇକି ଟିକେ ଲିପିଦେବି। ଆଉ ତ ଏବେ ମୁରୁଜ ପକାଇଦେବା। ମୁରୁଜ ଟିକେ ଡେଲି ସକାଳୁ ଚଉଁରାରେ ସବୁଦିନ ଦିଆହୁଏ। ମୁରୁଜ ଟିକେ ଦେବା। ଶଙ୍ଖ, ଚକ୍ର, ଗଦା, ପଦ୍ମ, ପାଦ ଏଠି ସବୁ ହେବ, କାହିଁକିନା ବିଷ୍ଣୁଙ୍କର ଅଂଶ ଯେହେତୁ ଚଉଁରାରେ ରହୁଛି, ସେଥିପାଇଁ ସେଇଠି ସବୁ ବିଷ୍ଣୁଙ୍କର ହିଁ ଆୟୁଧ ସବୁ ଯାହା ଆମର ପ୍ରତୀକ ଅଛି, ସେଗୁଡ଼ାକ ସବୁ ଏଠି ଆମର କରାହୁଏ। ତ ମୁଁ ଏଇଠି ସବୁ ଚିତ୍ର କରିଦେବି। ଆଉ ତାପରେ କଲା ପରେ ମୁଁ ଏଠି ଠାକୁର ପୂଜା, ଚଉଁରାକୁ ଆମର ପୂଜା କରିବା। ଫାଷ୍ଟ ଆମର ଚଉଁରା ପୂଜା ହେବ, ତାପରେ ଯାଇକିରି ଘର ପୂଜା ହେବ। ତ ସାଙ୍ଗମାନେ, ମୁଁ ତ ଆଜି ଆପଣମାନଙ୍କୁ ଘର ପୂଜାଟା ଦେଖାଇ ପାରିବିନି, କେବଳ ଚଉଁରା ପୂଜାଟା ଦେଖେଇବି। ଆଉ ଚଉଁରା ପୂଜାଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ, ଆଉ କେଉଁଠି ମୋର ତ୍ରୁଟି ରହୁଛି ସେଇଟାକୁ ବି କହିବେ। ତ ଚାଲନ୍ତୁ ଦେଖନ୍ତୁ, ଆମର ଚଉଁରାଟାକୁ ହେଲେ ଦେଖନ୍ତୁ, ଚଉଁରାଟାର ମାନେ ଚଉଁରା ଆମର ବିଷ୍ଣୁଙ୍କର ମଥାରେ ରହିକିରି ପୂଜା ପାଆନ୍ତି ବୋଲି କଥାରେ ଅଛି। ଆଉ ତ ସେଥିପାଇଁ ଚଉଁରାର ଆମର ଯେଉଁଟା ସ୍ଥାପନ ଆମର ହେଇଛି ମୁଣ୍ଡିଟା, ସେଇଟା ଆମର କୁଡ଼ୁଆଟା, ମାନେ ଭୋଗ କୁଡ଼ୁଆ। ଆଉ ତ ଦେଖନ୍ତୁ, ମୋର ମୁରୁଜ ପକା ଏଇଠି ସରିଗଲା। ଆଉ ମୁଁ ଏବେ ଫାଷ୍ଟ ସୂର୍ଯ୍ୟଙ୍କୁ ପାଣି ବି ଦେଇଦେବି। ସୂର୍ଯ୍ୟଙ୍କୁ ପାଣି ଟେକି ସାରିଲା ପରେ, ପାଣି ଟେକି ଦେଇଛି। ଆଉ ସୂର୍ଯ୍ୟଙ୍କୁ ପାଣି ଟେକି ସାରିଲା ପରେ ଆମେ ଏବେ ଏଇଠି ବୃନ୍ଦାବତୀଟା ଫୁଲ। ତ ଦେଖନ୍ତୁ, ମୁଁ ଏଇଠି ଏବେ ସବୁ ଫୁଲ ତୋଳି ନେଇଥିଲି, ଆଣିଥିଲି।
ଆଉ ତ ସବୁ ଫୁଲ ଭିତରେ ମୋତେ ଅପରାଜିତା ଫୁଲ ଗୁଡ଼ା ଭାରି ଭଲ ଲାଗେ। ଅପରାଜିତା ଫୁଲର କିଛି ଗୁଣ ଅଛି, ଯେଉଁଗୁଡ଼ାକ ମୁଁ କେବେ ହେଲେ ଆଉ ଗୋଟେ ଭିଡ଼ିଓରେ କହିଦେବି। ଆଉ ତାକୁ ମୁଁ ଦେଖନ୍ତୁ, ଫୁଲ ଗୁଡ଼ାକ ସବୁଠି ଦେଇଦେବି, ମାନେ ଚଉଁରାରେ ଦେବି। ଆଉ ମୁଁ ଯେଉଁ ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ କରିଥାଏ, ସେଗୁଡ଼ାକରେ ବି ଦେଇଦେବି। ଆଉ ଚନ୍ଦନ ଯେଉଁ ଆଣିଥିଲି, ଚନ୍ଦନ ଆଉ ସିନ୍ଦୁର ତାକୁ ମିଶାଇ ଦେଇଛି। ଆଉ ଚନ୍ଦନ ସିନ୍ଦୁରକୁ ଆମେ ସବୁ ପ୍ରତୀକ ଆଉ ଚଉଁରାରେ ଦେଇଦେବା। ଦେଇସାରିଲା ପରେ ଆମେ ଏବେ ଦୀପ ଲଗାଇବା। ଆଉ ଦୀପ ଲଗାଏ ମୁଁ ଦୀପ ଡେଲି ଚଉଁରା ମୂଳେ ଗୋଟିଏ ଦୀପ ଲାଗେ ଆଉ ଧୂପ ବି ଲାଗେ। ଆଉ ଧୂପ ଗୁଡ଼ା ମୁଁ ଯେଉଁ ଘରେ ତିଆରି କରିଥିଲି, ଆପଣମାନେ ଦେଖିଥିବେ, ଗୋବର ଆଉ ଝୁଣାର ଯେଉଁ ଧୂପ, ସେଇ ଧୂପକୁ ହିଁ ୟୁଜ୍ କରେ। ଆଉ ଭାରି ଭଲ ସ୍ମେଲ୍ ତା'ର ଆସେ। ମୋତେ ଏ ଯେଉଁ କେମିକାଲ ସେଣ୍ଟ ଦିଆହେଉଛି, ସେଇ ଧୂପ ଗୁଡ଼ା ମୋତେ ଜମାରୁ ଭଲ ଲାଗେନି। ଆଉ ଝୁଣା ଧୂପଟା ମୋତେ, ଯଦି ମୁଁ ଏଇଟା ତିଆରି କରା ନହେଲେ ବି, ଯେଉଁ ଝୁଣା ଧୂପ ମାର୍କେଟରେ ମିଳେ, ସେଇଟା ମୋତେ ଭଲ ଲାଗେ। ଆଉ ସେଇ ଧୂପଟା ହିଁ ମୁଁ ୟୁଜ୍ କରେ। ଆଉ ଏବେ ଦେଖନ୍ତୁ, ମୁଁ ତାକୁ କିନ୍ତୁ ଗୋବରରେ ଯେଉଁ ଧୂପଟା ବନେଇଥିଲି, ମୋର ଭିଡ଼ିଓରେ ଅଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ। ତ ସେଇ ଧୂପଟାକୁ ଦେଖନ୍ତୁ, ସେ ଧୂପରୁ କେତେ ଧୂଆଁ ବି ବାହାରେ ତା'ର, ଆଉ ଧୂଆଁଟା ଭାରି ବଢ଼ିଆ ସ୍ମେଲ୍ ହୁଏ। ତ ସବୁଆଡ଼େ ଆମେ ଧୂପଟାକୁ ଦେଖେଇଦେବା, ଦୀପ ଧୂପ ସବୁ ଦେଖେଇଦେବା। ସବୁଆଡ଼େ ଦେଖାଇ ସାରିଲା ପରେ ଆମେ ପୂଜା କରିବା। ସାଙ୍ଗମାନେ, ମୁଁ ପୂଜା ପାଇଁ ଚଉଁରାରେ ପତ୍ର ଆକା ୟୁଜ୍ କରିଦିଏ, ମାନେ ପତ୍ର ବ୍ୟବହାର କରେ ପୂଜା କରିବା ପାଇଁ। କିନ୍ତୁ ଆପଣମାନେ ଚାହିଁଲେ ଗିନା, ପିତ୍ତଳ ଗିନା ସବୁ ପୂଜା କରିପାରିବେ, ପିତ୍ତଳ ଗିନା ନେଇପାରିବେ। ତିନୋଟି ପୂଜା ଏଇଠି ଦିଆହୁଏ। ତ ଯେହେତୁ ସୂର୍ଯ୍ୟଙ୍କ ପାଣି ଦିଆହୁଏ, ସୂର୍ଯ୍ୟଙ୍କର ଗୋଟେ ପୂଜା ଆମେ କରୁ। ଚଉଁରା ମୂଳେ ଗୋଟେ ପୂଜା, ବୃନ୍ଦାବତୀ, ମା ବୃନ୍ଦାବତୀଙ୍କର ଗୋଟେ ପୂଜା ହୁଏ, ଆଉ ଗୋଟେ ପୂଜା ଆମର ଭୂମି ମାତାଙ୍କୁ ହୁଏ। ତ ତିନିଟା ପୂଜା ଏଇଠି ହୁଏ। କିନ୍ତୁ ମୁଁ ଏଇଠି ପତ୍ର ନିଏ ସବୁଦିନ ପୂଜା କରିବା ପାଇଁ। ପତ୍ର ପୂଜାଟା କୁଆଡ଼େ ଭଲ, ତ ଆମେ ଶୁଣିଛୁ, ଯେଉଁଟା ହେଉଛି ଆମେ ଯାହା ଜାଣିଛୁ, ଆଉ ତ ସେଥିପାଇଁ ପତ୍ରରେ ପୂଜା କରିଦିଏ ମୁଁ ଏଇଠି। ଆଉ ପୂଜା କରିସାରିଲା ପରେ ଦେଖନ୍ତୁ, ପାଣି ଛଡ଼େଇଦେବା ଯାହା ନାଁରେ, ସମସ୍ତଙ୍କ ନାଁରେ, ତିନି ଜଣଙ୍କ ନାଁରେ ମୁଁ ତିନିଟା ପାଣି ଛଡ଼େଇ ଦେଇଛି। ଆଉ ତାପରେ ଚଉଁରାରେ ପାଣି ଦେଇଦେବା। ଚଉଁରାରେ ପାଣି ଦେଇଦେଲା ପରେ ଆମର ଏଇଠି ଆମେ ପ୍ରଣାମ କରିବା। ସାଙ୍ଗମାନେ, ସାଷ୍ଟାଙ୍ଗ ପ୍ରଣାମ କରିବାନି, ଆଣ୍ଠେଇକିରି ମୁଣ୍ଡିଆ ମାରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଭାବରେ ଆମ ଘରର ଚଉଁରା ପୂଜାଟି ଆମେ କରୁ। ଆଉ ତ ଆପଣମାନଙ୍କୁ ଯଦି ଚଉଁରା ପୂଜାଟି ଭଲ ଲାଗିଥାଏ, ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି କିଛି ଆଉ ନୂଆ ଅଛି କି ଆଉ ଆପଣମାନେ କ'ଣ ଜାଣିଛନ୍ତି, ତ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯାହାକୁ ମୁଁ ଚଉଁରା ପୂଜା କଲାବେଳେ ତାକୁ କରିବି। ଆଉ ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ବଢ଼ିବାକୁ ସପୋର୍ଟ କରିବେ। ତ ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ।